ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ସେ କହିଛନ୍ତି, ସୁଭଦ୍ରା ନୂଆ ହିତାଧିକାରୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣର ଅବଧି। ଏପ୍ରିଲ 1ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ନୂଆ ହିତାଧିକାରୀମାନେ ନୂଆ କରି ଆବେଦନ କରିପାରିବେ। ହେଲେ ଆବେଦନକାରୀଙ୍କ ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହେଉଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଟେକ୍ନିକାଲ ଅସୁବିଧା ଯଦି କେଉଁଠି ରହୁଛି, ତାହେଲେ ଆହୁରି 5 ଦିନ ସମୟ ଅବଧି ବଢ଼ାଇ ଦେବୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଏ ଯୋଜନାରୁ ବଞ୍ଚିତ ନ ହେବେ, ତାହା ସରକାରଙ୍କ ରହିଛି ବଡ଼ ପ୍ରାଥମିକତା। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ବର୍ଷ ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହଁ ଆଜ୍ଞା, ଏବେ ନୂଆ ହିତାଧିକାରୀଙ୍କ ପାଇଁକି ଉପମୁଖ୍ୟମନ୍ତ୍ରୀ ଆଣିଦେଇଛନ୍ତି ବଡ଼ ଖୁସି ଖବର। କହିଛନ୍ତି, ଏଥର ଯେଉଁମାନେ ସବୁ ନୂଆ ଆବେଦନ କରିଛନ୍ତି, ଅର୍ଥାତ୍ ଯେଉଁମାନଙ୍କୁ 21 ବର୍ଷ ଛୁଇଁଲା, ସେମାନେ ମଧ୍ୟ ଏଥର ଆବେଦନ କରିପାରିବେ। ଏହା ସହ କୌଣସି ଯଦି ଜନସେବା କେନ୍ଦ୍ରରେ ସମସ୍ୟା ଉପୁଜୁଥାଏ ଟେକ୍ନିକାଲ ହିସାବରେ, ତାହେଲେ ସେ ସବୁ କଥାକୁ ମଧ୍ୟ ଆହୁରି 5 ଦିନ ବଢ଼ାଇ ଦେଲେ। ଆଉ ସମୟ ସରିବା ଭିତରେ ହିତାଧିକାରୀ ତାଙ୍କର ଆବେଦନ କରିପାରିବେ। Bureau report, Biraja news.